ପାତ୍ର, ସଂକ୍ଷେପରେ ଦି ପଦ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ବାବା ପଶ୍ଚିମେଶ୍ୱର। ଓମ୍ ନମୋ ଭଗବତେ ବାସୁଦେବ। ଅତିଥି ଦେବ ତମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ସହିତ ସମ୍ମୁଖ ଭାଗରେ ଉପବିଷ୍ଟ ହୋଇଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ, ସାନମାନଙ୍କୁ ସ୍ନେହ। ଆଜି ପବିତ୍ର ଆମ ପୁରାଣ ଆମ ସଂସ୍କୃତିର ଦ୍ୱିତୀୟ ବାର୍ଷିକ ଉତ୍ସବରେ ବହୁମୂଲ୍ୟ ସମୟ ଦେଇ ଅତିଥିମାନେ ଆମ ଗହଣରେ ପହଞ୍ଚି ଆମକୁ ମୂଲ୍ୟବାନ ତଥ୍ୟ, ତତ୍ତ୍ୱ ଏବଂ ପ୍ରେରଣା ଯୋଗାଇ ଦେଇଛନ୍ତି। ସେଥିପାଇଁ ମଥା ଆପେ ଆପେ ନଇଁଯାଉଛି। ଏହି ଆମ ପୁରାଣ ଆମ ସଂସ୍କୃତି ଏକ ଉଦାହରଣ ସ୍ୱରୂପ। ପ୍ରତ୍ୟେକଙ୍କ ମନରେ ଭଗବତ ଚିନ୍ତନ, ପୁରାଣକୁ ପୁରୁଣା ଅତି ଘଟି ଯାଇଥିବା ଘଟଣାକୁ ପୁନରାବୃତ୍ତି କରିବା ପାଇଁ ଭାଗବତ, ରାମାୟଣ, ଗୀତାର ଆଲୋଚନା ମାଧ୍ୟମରେ ଆମେ ନିଜକୁ ଯତ୍କିଞ୍ଚିତ ହଜାଇ ପ୍ରତ୍ୟେକ ଜୀବନ ଜଞ୍ଜାଳମୟ ଜୀବନ ମଧ୍ୟରେ କିଛି ନା କିଛି ସମୟ ଦେଇ ପ୍ରଭୁଙ୍କ ଚରଣରେ ନିବେଶ କରିବା ଉଚିତ। ଆମେ ନିଜକୁ ଯେମିତି ଗଢ଼ିବା, ଆମ ପିଲାମାନେ, ଉତ୍ତର ପିଢ଼ିମାନେ ଆମକୁ ଅନୁଧାବନ କରିବେ, ଅନୁସରଣ କରିବେ, ଯଦ୍ୱାରା କି ଏ ସଂସାର ଦିନେ ଭଗବାନ ଚିନ୍ତନମୟ ହୋଇଯିବ। ପ୍ରତ୍ୟେକ ପ୍ରାଣରେ ସେଇ ମହାପ୍ରଭୁଙ୍କର ଗୁଣ ଗାନ ହେବ। ତେଣୁ ଆମ ପୁରାଣ ଆମ ସଂସ୍କୃତିର ମୁଖ୍ୟ ଉପଦେଷ୍ଟା ଭାବରେ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ ରଖୁଛି, ଏ ପରିବାର କେବଳ ଆମ ମଧ୍ୟରେ ସୀମିତ ନୁହଁ, ଆପଣମାନଙ୍କର ଆଶା ଏବଂ ଭରସା ଏବଂ ବିଶେଷ କରି ଆପଣଙ୍କର ଆଶୀର୍ବାଦ ନେଇ ଦ୍ୱିତୀୟ ବର୍ଷରେ ପଦାର୍ପଣ କରୁଛି। ତେଣୁ ଏ ପରିବାରକୁ ଆପଣମାନଙ୍କର ଆଶୀର୍ବାଦ ଆହୁରି ଢାଳି ଦିଅନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ଆହୁରି ଝରି ପଡ଼ୁ। ଏ ପୁରାଣ ଆମ ପୁରାଣ ଆମ ସଂସ୍କୃତିରେ ସମସ୍ତ ସଦସ୍ୟ ସଦସ୍ୟମାନେ ଉଜ୍ଜୀବିତ ହୋଇ ପଡ଼ନ୍ତୁ, ନିଜକୁ କର୍ମ ତତ୍ପର ମଧ୍ୟରେ ହଜାଇ ଦିଅନ୍ତୁ ଏବଂ ଆପଣମାନେ ମଧ୍ୟ ଏ ପରିବାରକୁ ଆଶୀର୍ବାଦ କରନ୍ତୁ। ଏତିକି କହି ମୁଁ ନମ ଭଗବତେ ବାସୁଦେବାୟ କ୍ଷେତ୍ରରେ ସମସ୍ତଙ୍କୁ ପୁଣି ମାନବ ମାଧବ ନାରାୟଣଙ୍କୁ ପ୍ରଣାମ ଜଣାଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।